ହ୍ୟାଲୋ, ମୁଁ ଜିପିବିସି ତରଫରୁ ରିପୋର୍ଟିଂ କରୁଛି, ମୁଁ ପଞ୍ଚଚନ୍ଦ୍ର ବେହେରା। ଆଉ ଆମେ ବର୍ତ୍ତମାନ ପାଇଁ ଫାଷ୍ଟ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର, ଯେଉଁଠି ବାବା ଆଖଣ୍ଡଳମଣି ଏଠି ଉପସ୍ଥିତ ହୋଇଛନ୍ତି। ଏଠି ଆମର ଆସିଥିବା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତର କିଛି ଯୁବଗୋଷ୍ଠୀ, ଯିଏକି ମେମ୍ବର ମାନେ ସବୁ ରହିଛନ୍ତି। ଆସନ୍ତୁ ଆମକୁ ପଚାରି ବୁଝିବା। ପ୍ରଥମ ଥର ଆସନ୍ତୁ ଆମ ପ୍ରେସିଡେଣ୍ଟକୁ ପଚାରି ବୁଝିବା। ସେପଟେ ଯିଏ ବସନ୍ତି ହଳଦିଆ ଡ୍ରେସ୍ ପିନ୍ଧି, ଆସନ୍ତୁ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛୁ ଯେ ଆମ ସହିତ ଟିକେ ଆସନ୍ତୁ, ପ୍ରେସିଡେଣ୍ଟ ସହିତ ଟିକେ ଆମେ କଥା ହେଇଯିବା। କେମିତି କେଉଁଠୁ କ'ଣ ଆସିଲେ ସିଏ, କେମିତି କ'ଣ ଆସିଲେ, କେତେ ଜଣ ପିଲା ଆସିଲେ, ସେ କଥା ପଚାରି ଟିକେ ବୁଝିବା। ହ୍ୟାଲୋ ସାର୍, ନମସ୍କାର। ମୁଁ ଜିପିବିସି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ପଞ୍ଚୁଆ।
ଧନ୍ୟବାଦ।
ଆଉ ଆପଣଙ୍କୁ କହୁଛି ଯେ ଆପଣ କେତେ ବର୍ଷ ଧରି ଏ ଯେଉଁ ପିକନିକ୍ଟା ଆରମ୍ଭ କରିଛନ୍ତି?
ଆମର ଜିପିବିସି ଟିମ୍ ଦୀର୍ଘତଃ 13-14 ବର୍ଷ ହେଇଗଲାଣି। 13-14 ବର୍ଷ ଭିତରେ ଆମେ ପିକନିକ୍ 6-7 ବର୍ଷ ହେଲା ଯାଉଛୁ। ଆଉ ଦୁର୍ଭାଗ୍ୟବଶତଃ ଗତ ବର୍ଷ ଆମେ ଯାଇପାରିନଥିଲୁ, ତ ଏ ବର୍ଷ ଟିକେ ବୋବାଲ ଆକାରରେ କରିବାକୁ ଚେଷ୍ଟା କରିଛୁ।
ଆପଣ ଆସୁଛନ୍ତି କେଉଁଥିରେ?
ଆମେ ବସ୍ ନେଇକି ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ।
ବୋଲର ତ ଆଣିପାରିଥାନ୍ତେ।
ନାଇଁ, ବସ୍ ରିଜର୍ଭ କଲେ ଯେଉଁ ମଜା, 30 ଜଣ ପିଲା ନେଇକି ଯିବ।
ଆପଣ ଏ ପଞ୍ଚଲିଙ୍ଗେଶ୍ୱର ଆସିବାର କାରଣଟା କ'ଣ?
ଆମର ଆକ୍ଚୁଆଲି ଦୀଘା ପ୍ଲାନିଂ ଥିଲା, ତ ଦୀଘା ଏରିଆ କଭର କରିବାକୁ ହେଲେ ଏଇ ସ୍ପଟ୍ ଗୁଡ଼ା ଦେଇକି ଯାଇ ହେବ, ତ ଏଇଟା ବି ଗୋଟେ ଭଲ ସ୍ପଟ୍, ତ ସେଇଟା ବି କଭର କରିବାକୁ ଚାହୁଁଛୁ।
ଆମେ ପଚାରି ବୁଝିଥିଲୁ ଜିପିବିସିର ସେକ୍ରେଟାରୀ, ଏବେ ପଚାରିବା ପ୍ରେସିଡେଣ୍ଟ ଆମର ଯିଏକି ଅଛନ୍ତି ସେଠି ରୋଷେଇ ଦାୟିତ୍ୱରେ ଯିଏ ଅଛନ୍ତି, ଯାହାର ନାଁ ହେଉଛି ପିକୁ ଓର ସୌରଭ କୁମାର ବେହେରା। ପିକୁ ଭାଇ, ଆପଣ ଟିକେ କିଛି କୁହନ୍ତୁ। ଆଗରୁ ଆମ ଜିପିବିସି ତରଫରୁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ମୁଁ ପଞ୍ଚୁଆ, ଯିଏକି ଆପଣ ଏଠି ରୋଷେଇ ଦାୟିତ୍ୱରେ ରହିଛନ୍ତି। ରୋଷେଇ କ'ଣ କେମିତି ରହିଛି ଟିକେ କହିବେ କି?
ଆଉ ରୋଷେଇ ବହୁତ ଭଲ ଭାବରେ କରୁଛନ୍ତି ଚିନୁ ବାବୁ। ଆଉ ଆଇଟମ୍ ହେଉଛି ଚିକେନ୍ ଆଉ ଭାତ, ପାମ୍ପଡ଼ ଆଉ ଚିଙ୍ଗୁଡ଼ି ଆଉ କଙ୍କଡ଼ା, ସେ ହବ ରାତିକି।
ରୋଷେଇର ଆଇଟମଟା କ'ଣ ରହିଛି ଟିକେ କହିବେ କି? ଆସନ୍ତୁ ଆଉ ଟିକେ ଆମ ହେଉଛନ୍ତି ଯିଏ ଅଛି ଚିନୁ ଭାଇ ଯିଏ ରହିଛନ୍ତି, ମେନ୍ ବାବୁ ଯିଏ ରହିଛନ୍ତି ଜିପିବିସିର ହାର୍ଡ ହିଟର, ଯିଏକି ସବୁ Body builder ବି ରହିଛନ୍ତି।
ବାବୁ ଅଛନ୍ତି। Body builder।
ସେ ଯେଉଁ କାମରେ ରହିଲେ ବି ନେଇ କ'ଣ ଦେଖୁଛି, ସିଏ ସବୁ କାମ ରହିବା ନିହାତି ଦରକାର। ସେ ଯେଉଁ କାମ ନ ରହିବ ନିହାତି ହେବନି। ଆସନ୍ତୁ ଆମେ ପଚାରି ବୁଝିବା ଯିଏ କି ରୋଷେଇ କରି ଚାଲିଛନ୍ତି ସେପଟରେ। ମୋ କ୍ୟାମେରାମାନଙ୍କୁ ଟିକେ କହୁଛି, ସେ କୋଉ ଭଳି ଭାବରେ ରୋଷେଇ କରୁଛନ୍ତି ଟିକେ ଚିନୁ ବାବୁ ଟିକେ କୁହନ୍ତୁ, ଦେଖନ୍ତୁ।
ତେଲଟା
ଟିକେ ଚିନୁ ବାବୁ କୁହନ୍ତୁ, କୋଉ ଭଳି ଭାବରେ ଆପଣ ରୋଷେଇ ଟିକେ କରୁଛନ୍ତି?
ମୁଁ ତ ବହୁତ କଷ୍ଟରେ ନିଆଁରେ ଏଇନା ବସିକି ରହିଛି, କ'ଣ ତମକୁ ଆଉ କହିବି? ଆପଣ ଦେଖନ୍ତୁ କ'ଣ ଚାଲିଛି ଖାଲି।
ଏଇଟା କୋଉ ତେଲ ବ୍ୟବହାର ଟିକେ କରୁଛନ୍ତି କହିବେ କି?
ଏଇଟା ହରିଣ ତେଲ।
ଆଉ ଚିନୁ ବାବୁ କହୁଛନ୍ତି ଡବଲ ହରିଣ ତେଲ ତାଙ୍କର କୋଉଠି କରିବେ ଗଲା, ସେଇଭଳି ଭାବରେ ସେ ହେଉଛି ରୋଷେଇ କରି ଚାଲିଛନ୍ତି। ଆସନ୍ତୁ ଆମେ ବୁଝିବା। ତାପରେ ରହିଛନ୍ତି ରାଜା ବାବୁ। ରାଜା ବାବୁ ଯିଏକି ରହିଲେ ଆମର ଆନନ୍ଦପୁରର ଗୋଟେ
ଭାତ ଦାୟିତ୍ୱରେ ଅଛନ୍ତି।
ଭାତ ଦାୟିତ୍ୱରେ ରହିଛନ୍ତି। ଆଉ ସବୁ ପିଲାଙ୍କ କଥା କେମିତି କ'ଣ ରହିଲେ କି କୋଉଠି ପିଲା ରହିଲେ ସେ କଥା ଟିକେ, କେତେ ପିଲା ଆସନ୍ତି ଆଉ କୋଉ ଭଳି ଦାୟିତ୍ୱ ଆପଣ ନେଇକି ଆସନ୍ତି?
କ'ଣ ଘଟିଥିଲା ଏଇ ମହାବାତ୍ୟାରେ?
ତାପରେ ଆମେ ଆସି ପହଞ୍ଚି ଯାଇଛୁ ଟିକେ ମାନେ ସିନିୟର ଯିଏକି ମାନେ ହେଉଛି, ଆପଣ ନାଁଟା ଟିକେ କହିବେ? ପତି ବାବୁ। ପତି ବାବୁ, ଆପଣ ହେଉଛି ଆସନ୍ତି ଯେ ରୋଷେଇ ଦାୟିତ୍ୱରେ ରହିଛନ୍ତି କି ପିଲା ଦାୟିତ୍ୱରେ ରହିଛନ୍ତି, ଆପଣଟା କୋଉ ଦାୟିତ୍ୱ ରହିଛି?
ମୋର ଏଇ ଯୋଉ ମସଲା ଫସଲା କଟାକଟି ସବୁ ମାନେ ଏଇ ଦାୟିତ୍ୱ ରହିଛି ଆଉ।
ହଉ, ପତି ବାବୁଙ୍କୁ ତ ଭେଟିଲା ପରେ ଆମେ ଯାଇବା ପହଞ୍ଚିବା ଯିଏକି ଆମ ରୁଦ୍ର ସାର୍। ରୁଦ୍ର ସାର୍ ସେପଟେ ଯିଏକି ରହିଛନ୍ତି। ହଁ, ତାପରେ ପଚାରି ଆମର ଯିଏକି ରୁଦ୍ର ବାବୁ ରହିଛନ୍ତି। ରୁଦ୍ର ବାବୁ ଯିଏକି ରହିଛନ୍ତି, ଗାଁକୁ ଆସନ୍ତି ଏଇ ଦୁର୍ଗା ପୂଜା ଭସାଣି ଫସାଣି ରହିଲେ, ଯିଏକି ଗୋଟେ ହେଉଛି ଭଲ ଆସନ୍ତି ବାଦ୍ୟକାର, ସିଏ ଗୋଟେ ଜଣେ। ଆଉ ପଚାରେ କୋଉ ଭଳି ଭାବରେ ଏଠି ମଜା କରୁଛନ୍ତି?
କରୁଛନ୍ତି, ଆମକୁ ଦେଇଛନ୍ତି ଭାତ 200-250 ଲୋକ।
ଓକେ, ତାପରେ ଯିବା ଯିଏକି ପାତି ଭାଇ, ଯିଏକି ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ବି କହିଲେ ବି କିଛି କମ୍ ନୁହଁ, ଯିଏକି ପୁରା ହେଉଛି ଲିଡର।
ସମସ୍ତ ବ୍ୟାଚର ଆମର ପୁରା ଜିପିବିସିର
ବଇଁଶୀ ଭାଇ ଯିଏକି ବସନ୍ତି, ଯିଏକି ହାର୍ଡ ହିଟର ବୋଲର ଆଉ ବ୍ୟାଟ୍ସମ୍ୟାନ୍ ବି।
ପୁରା ଜିପିବିସିର
କହିବ ଆପଣ ନାଁଟା କଣ କହୁଛି? ପାତି ଭାଇ କହିବ, ବଇଁଶୀ ଭାଇ କହିବ।
ଥ୍ରୀ।
ଯାହାକୁ ଆମେ ସିନିୟର ଭାବେ କହିଲେ ମଝି ଖୁଣ୍ଟ, ସିଏ ହେଉଛି ପାତି ଭାଇ। ପାତି ଭାଇ ପଚାରିବା ସିଏ ହେଉଛି କ'ଣ ପାଇଁ ଆସୁଛନ୍ତି ଆଉ କେଉଁ କାରଣ ପାଇଁ ଏଠି ନେଇକି ଆସୁଛନ୍ତି, କ'ଣ ପାଇଁ ସାର୍ ଆସିଛନ୍ତି ଟିକେ କହିବେ କି?
ଏଇଟା ଆମର ପଞ୍ଚଲିଙ୍ଗେଶ୍ୱର ହେଲା ଫେମସ୍ ଜାଗା। ପଞ୍ଚଲିଙ୍ଗେଶ୍ୱର ଆଉ ଦୀଘା ଦୁଇଟା କହିଲେ ପ୍ଲେସମେଣ୍ଟ ହେଲା ଭଲ ପ୍ଲେସମେଣ୍ଟ।
ପଞ୍ଚଲିଙ୍ଗେଶ୍ୱର ପରେ ଆଉ କେଉଁଠି ଯିବାର ପ୍ଲାନ୍ ଅଛି କି?
ଦୀଘା ଯିବାର ପ୍ଲାନ୍ ଅଛି।
ଦୀଘା ପରେ?
ଦୀଘା ପରେ ଆଉ ତ କୁଆଡ଼େ ଯିବାର ନାହିଁ, ତ ଟାଇମ୍ ତ ହେଇଯିବ, ଘରକୁ ରିଟର୍ନ କରିବୁ ଆଉ।
ତାପରେ ଆମେ ପଚାରି ପଚାରିବା ଆମର ବଇଁଶ ସାର୍ଙ୍କୁ। ବଇଁଶ ବାବୁ, ଆପଣ କେମିତି କ'ଣ ଆଇଲେ, କେଉଁଥିରେ ଆଇଲେ ଟିକେ କହିବେ କି ଆଉଥରେ?
ବସ୍ରେ ଆସିଛୁ 35 ଜଣ। ପଞ୍ଚଲିଙ୍ଗେଶ୍ୱର ଫାଷ୍ଟ ଆସିଛୁ।
ବସ୍ରେ କ'ଣ ଘଟିଥିଲା ଟିକେ କହିଲେ, ଆଇଲା ବେଳେ କିଛି ମଜାମସ୍ତି ହେଇଥିବ, ସେ ବିଷୟରେ କିଛି କୁହନ୍ତୁ।
ହଁ, ମଜାମସ୍ତି ବସ୍ରେ ଆମର ସଙ୍ଗ କମ୍ପିଟିସନ୍ ହେଲା, ତ ସମସ୍ତେ ବହୁତ ଏନ୍ଜୟ କଲେ ସେଇଠି। ତ ତାପରେ ଆମେ ଆସି ପହଞ୍ଚିଲୁ ଏଠି ପଞ୍ଚଲିଙ୍ଗେଶ୍ୱରରେ, ତ ସମସ୍ତେ ଝରଣାରେ ବି ଗାଧେଇଲୁ, ସେଠି ବହୁତ ଏଣ୍ଟରଟେନମେଣ୍ଟ ହେଲା।
ଗୋ।
ଯିଏକି ଅଛନ୍ତି ଆମ ସାମ୍ନାରେ ଚଗ ବାବୁ, ଯିଏକି କ୍ୟାମେରାମ୍ୟାନ୍ ଧରିକି ଫଟୋ ଉଠାଉଥିଲେ, କେମିତି କ'ଣ ଫଟୋ ଉଠେଇଥିଲେ କହିବେ କି?
ଏଠି ବହୁତ ମୌଜ ମସ୍ତି, ଗୋଟେ ଆରାମରେ ଆମେ ଫଟୋ
ଫଟୋ କେତେ ଉଠୁଛନ୍ତି? 3000 ବୋଧେ ଫଟୋ ଉଠେଇ ଦେଇଛନ୍ତି ଥରକେ।
5000 6000 ଭଳିଆ ଫଟୋ ଉଠେଇଛୁ।
ଆମେ ଯିଏକି ତାପରେ ଆମେ ପଚାରି ବୁଝି ଆମର ହେଉଛି ଯିଏ କହୁଛି ଡିମ୍ପଲ, ଆଉ ତା ଅନ୍ୟ ନାମ ହେଉଛି ସରକାର, ଯାହାର କଥା କଥାରେ ଗାଁରେ ପିଲାମାନେ ହସନ୍ତି, ଆଉ ହେଉଛି ଯାହାର ଡ୍ରାମା ଦେଖିଲେ ମାନେ ହେଉଛି କନେଷ୍ଟବଳ ରୋଲ୍ କରିତେ ଯାହା ପେଣ୍ଟ ଖସେ, ତାଙ୍କୁ ଆମେ ପଚାରି ବୁଝିବା ସିଏ କ'ଣ ପାଇଁ ଆସିଛନ୍ତି ଆଉ କେଉଁଥିପାଇଁ ଆସିଛନ୍ତି ଆଉ କ'ଣ ତାର କାରଣ।
ଇଏ ପ୍ରୋଗ୍ରାମ ମୁଖ୍ୟ ଭୂମିକା ହେଉଛନ୍ତି ଆମର ପିକୁ ବାବୁ ଆଉ ବିଜୁ, ରାଜା, ଚିନ୍ମୟୀ, ଆଉ ସବୁ ପିଲା ଅଛନ୍ତି ମଧ୍ୟ।
ଆପଣ କେଉଁ ଭଳି ଭାବରେ ଏଠି ଏନ୍ଜୟ କରୁଛନ୍ତି ଭାବୁଛନ୍ତି?
ଏମିତି ତ ବହୁତ ଖୁସି ପିଲାମାନେ କରୁଛନ୍ତି, ତା ସହିତ ମୁଁ ବି କରିଛି। ପିଲାମାନେ ଯେଉଁ ଫଟୋ ନେବାରେ ସୁଟିଂ, ଯେଉଁ ପାହାଡ଼ ପର୍ବତ, ଓହ ବହୁତ ଖୁବ ସୁନ୍ଦର, ଝରଣାରେ ଗାଧେଇବାଟା ଓହ ବହୁତ ସୁନ୍ଦର ଲାଗୁଛି।
ଫଟୋ କେତେ ଉଠେଇଛନ୍ତି? ଫଟୋ କେତେ ଉଠେଇଛନ୍ତି?
ଫଟୋ ତ 4000 5000 କମ୍ ନାହିଁ।
ତାପରେ।